ମୁଁ ରଖୁଛି।
କଣ ହେଇଗଲୁ?
ମୁଁ କଣ ହେଇଗଲି?
କଣ ହେଇଗଲୁ? ଦେଖିବେ ଯେ ଆପଣ।
ଦେଖନ୍ତୁ।
ମିଡିଆ ଦେଖନ୍ତୁ, ମିଡିଆ
ସରପଞ୍ଚ।
ଦେଖିବେ କଣ କରିବି?
ହଁ, କଣ?
ଆଉ ଦେଖ, ଅପେକ୍ଷା କର ସମୟ।
କରିଛି।
ଅପେକ୍ଷା।
ଗାଲୁଆ ଙ୍କ ବାରବାଟି ଚାଷ। ହଁ ଆଜ୍ଞା, ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତର ସରପଞ୍ଚ ରମେଶ ଜେନା ଆଉ ସମିତି ସଭ୍ୟାଙ୍କ ସ୍ୱାମୀ ଅକ୍ଷୟ ଜେନାଙ୍କ କଥା। ଟିକେ ଭଲ କରି ଦେଖନ୍ତୁ କିଭଳି ମଦୁଆ ସରପଞ୍ଚ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଧମକ ଦେଉଛନ୍ତି। କିଛି ବୋଧେ ଜାଣିନାହାନ୍ତି କିଭଳି ବ୍ୟବହାର କରନ୍ତି, କେମିତି ବା ଜାଣିବେ, ମଦ ନିଶାରେ ତ ସବୁବେଳେ ବୁଡ଼ି ରହିଲେ। ହୟ ମାତାଲ ସରପଞ୍ଚ ବାବୁ, କଣ ନିଜକୁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଭାବୁଛ? ବୋଧେ କଣ ବ୍ରିଟିଶ ଶାସନ ଚାଲିଛି କି, ଯେଉଁଠି ବିଜେଡିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନ ଦେଇ ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି। ସେହି ଦଳର କୁଜି ନେତା ବୋଲାଉଥିବା ଦିଲ୍ଲୀପ ସାମଲ ହେଉ କି ସରପଞ୍ଚ ରମେଶ ଜେନା ହେଉ କିମ୍ବା ନିଜକୁ ବହୁତ ବଡ଼ ବୋଲି ଭାବୁଥିବା କଂଗ୍ରେସରୁ ନୂଆ ଆମଦାନୀ ହୋଇଥିବା ସମିତି ସଭ୍ୟାଙ୍କ ସ୍ୱାମୀ ମଦୁଆ ଗାଲୁଆ ଅକ୍ଷୟ ଜେନା ହେଉ, କିଭଳି ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ନାନାଦି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ହଡ଼ଘଣାରେ ପଡ଼ିଛନ୍ତି। ଏସ୍ଏଚ୍ଜିର ମହିଳାମାନେ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି କରିତକର୍ମା ଯେ ବାବୁମାନଙ୍କ ନାମରେ ତିନି ତିନି ଗୋଟିଏ ଅଭିଯୋଗ ଗଡୁଛି ଭଣ୍ଡାରୀପୋଖରୀ ଥାନାରେ।
ଆପଣ ପରିଚୟ?
ସୁଶାନ୍ତ କୁମାର ଜେନା।
କ'ଣ କହିବେ, ଯେଉଁ ନାରୀମାନେ ଆସି 4 ଦିନ କାଳ ହେବ ଅନଶନରେ ବସିଛନ୍ତି, ସରପଞ୍ଚ ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି କୌଣସି ପ୍ରଶାସନ ଅଧିକାରୀ ଆସି ପହଞ୍ଚି ନାହାନ୍ତି, କ'ଣ କହିବେ? ଯେଭଳି ଭାବରେ ନାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ ସରପଞ୍ଚ ଏବଂ PS ମେମ୍ବରଙ୍କ ସ୍ୱାମୀ ଅକ୍ଷୟ ଜେନା, କ'ଣ କହିବେ ସେ ବିଷୟରେ?
23 ତାରିଖ ଦିନ ଏସବୁ କହିବାର ମୁଁ ନିଜେ ଏଠି ଉପସ୍ଥିତ ଥିଲି, ମୁଁ ବି ଶୁଣିଛି। ମୁଁ ଚାହୁଁଛି ତୁରନ୍ତ ଆଇନ ଆଶ୍ରୟ ନିଅନ୍ତୁ, ତାକୁ ଗିରଫ କରନ୍ତୁ ରମେଶ ଜେନାଙ୍କୁ ସରପଞ୍ଚ, ଅକ୍ଷୟ ଯେଉଁ ଆମର ଅଛନ୍ତି କମଳା ଜେନାଙ୍କର ସ୍ୱାମୀ, ସମିତି ସ୍ୱାମୀ ଯେଉଁ ରହିଲେ ଅକ୍ଷୟ ଜେନା, ତାକୁ ବି ଆରେଷ୍ଟ କରାହଉ। ଦିଲ୍ଲୀପ ସାମଲ ବି ଆସିକି ବହୁତ ଗାଳି ଗୁଲଜ କରିଛି। ମୁଁ ଉପସ୍ଥିତ ନିଜେ ଅଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଉପସ୍ଥିତ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁତ ଏଇରକମ ଆମର ଚାଲିଥିବ। କାଲି ଆମେ କଲେକ୍ଟର ଅଫିସ ଯାଇକି ଧାରଣା ଦେବୁ ନିଶ୍ଚିତ ଭାବରେ।
ଖାଲି ଏତିକି ନୁହେଁ, ବାବୁମାନଙ୍କର ଲମ୍ବା ତାଲିକା ଶୁଣି ତାଜୁବ ହେବେ କି ଦିଲ୍ଲୀପ ସାମଲ ଗୋଟେ ବିରାଟ ମଦୁଆ। ତାଙ୍କ ନାମରେ ହରିଜନ ଯୁବତୀ, ଯେ କି ଜଣେ ମହିଳା ମହାସଂଘର ଏମ୍ବିକେ ଅଟନ୍ତି, ତାଙ୍କୁ ଟେକି ନେଇ ଧର୍ଷଣ କରିବାକୁ ଧମକ ଦେଇଥିଲେ। ବାବୁଙ୍କ ନାମରେ ଅନେକ ସାଂଘାତିକ ଦଫା ଲାଗିଥିଲା। ବାବୁ ବେଲ୍ ହୋଇଛନ୍ତି ଏବେ ଏବେ। ଆଉ ଅକ୍ଷୟ ଜେନା କଥା ନ କହିବା ସବୁଠାରୁ ଭଲ, ଯେ କି ଜଣେ ମଦୁଆ ଆଉ ଟାଉଟର ସରସଦା ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। ସ୍କୁଲ ଜମିକୁ ରାକେଶ ନନ୍ଦ ନାମରେ ଧାନକାଟ କରିବାକୁ ଦେଇ ହଡ଼ଘଣାରେ ପଡ଼ିଯାଇଥିଲେ। ଯେମିତି ଗ୍ରାମବାସୀ ଜାଣିବାକୁ ପାଇଲେ, ସଙ୍ଗେ ସଙ୍ଗେ ବନ୍ଦ କରିଦେଇଥିଲେ। ସ୍କୁଲର ଯେତେ ନିମ୍ନମାନ କାମ ହୋଇଛି, ସବୁ ଏହି ମଦୁଆ ଅକ୍ଷୟ ଜେନା ଦ୍ୱାରା ହୋଇଛି। ନିଜକୁ ନିଜେ ଗୋଟେ ଗେଣ୍ଡୁ ମୁଣ୍ଡି ଭାବୁଛି, କେହି ତାକୁ ଛଣ ବିଡ଼ାରେ ବି ପଚାରନ୍ତି ନାହିଁ। ଆଉ ବାବୁଙ୍କ କଥାରେ କଥାରେ କୁହନ୍ତି ଲୋକେ, ମଣିଷ ଭିତରେ କଣା, ସାପ ଭିତରେ ରଣା, ଭାରି ବିପଦ। ଆଜ୍ଞା, ବାବୁଙ୍କୁ କାଳେ ମଦ ନ ପିଇଲେ ରାତିରେ କୋଉଠି ନିଦ ହୁଏ ନାହିଁ। ଏଭଳି ମଦୁଆ ଚୋର ଟାଉଟର ଅକ୍ଷୟ ଜେନା ସରସଦା ପଞ୍ଚାୟତ ପାଇଁ କଳଙ୍କ ସାଜିଛି। ସରସଦା ପଞ୍ଚାୟତ ଆଜି ବଦନାମ। କେବେ ବି ଏଭଳି ହୋଇନଥିଲା। ଏମାନେ ସମାଜ ପାଇଁ କରୋନା ଭାଇରସ ସହ ସମାନ। ସରସଦା ପଞ୍ଚାୟତର ଏସ୍ଏଚ୍ଜିର ମହିଳାମାନେ ଦୀର୍ଘ 4 ଦିନ ହେଲାଣି ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି। ସରପଞ୍ଚ ରମେଶ ଜେନା, ଅକ୍ଷୟ ଜେନା, ଟିମା ସାହୁ, ଦିଲ୍ଲୀପ ସାମଲ ଓ ପପୁ ପଣ୍ଡା ଗିରଫ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି।
ଆପଣ ପରିଚୟ?
ବୀରେନ୍ଦ୍ର କୁମାର ଚନ୍ଦ, 4 ନମ୍ବର ୱାର୍ଡ଼ରୁ ୱାର୍ଡ଼ ସଭ୍ୟ।
ଆଜି ଯେ 4 ଦିନ କାଳ ହେବ ଯେଉଁ ସ୍ତ୍ରୀ ଲୋକମାନେ ଆସି ସରପଞ୍ଚ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି, ଯେ କି ନାରୀମାନଙ୍କୁ ଯେଭଳି ଭାବରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି ସରପଞ୍ଚ ଏବଂ PS ମେମ୍ବରଙ୍କ ସ୍ୱାମୀ ଯିଏ ଅଛନ୍ତି ଅକ୍ଷୟ ଜେନା, ଯିଏକି ଯାହା ଏଲିଗେସନ୍ ଆସୁଛି କି ଦୁଇ ଜଣ ମଦୁଆ ଅଟନ୍ତି, ଆପଣ କ'ଣ କହିବେ?
ମୁଁ ଏଥିରେ ଏକମତ। ସେ ପ୍ରକୃତରେ ମଦୁଆ। ସେ ନ ହେଇଥିନେ ଏଭଳିଆ ସମସ୍ୟାକୁ ଆସିକି 4-5 ଦିନ ସେ ସମାଧାନ ନ କରିକି ଲୁଚିକି ରହିନଥାନ୍ତେ।
ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା, ମହିଳାମାନଙ୍କୁ ଅସମ୍ମାନ କରିଥିବା ବ୍ୟକ୍ତିଙ୍କୁ କେବେ ଭଣ୍ଡାରୀପୋଖରୀ ପୋଲିସ ଗିରଫ କରି ମହିଳାମାନଙ୍କୁ ନ୍ୟାୟ ଦେଉଛି। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।